ସବସ୍କ୍ରାଇବ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।
और नहीं तो एक काम कर, ये साबल मेरे को दे, तेरे पेट में घुसा देता हूं। एक ही वार में सारा तकलीफ खत्म। तकलीफ होता है साला चोर।
ଜବ୍ବାର, ତମେ ଯଦି ଜଣେ ବୁଢ଼ା ମଣିଷର କଷ୍ଟଟା ବୁଝିପାରୁନ, ତାହେଲେ ଏମିତି କିଛି କହିବା ତମ ଅଧିକାର ନାହିଁ।
मैं इतना कुछ नहीं समझता।
ମଉସା, ଦିଅନ୍ତୁ, ମତେ ଦିଅନ୍ତୁ, ମୁଁ କରିଦେଉଛି।
ସାର୍, ଡିଜି ସାହେବଙ୍କ ଫୋନ୍ ଆସିଛି।
ଆଚ୍ଛା, ଚାଲ, ମୁଁ ଯାଉଛି। ଆଚ୍ଛା ସିଦ୍ଧାନ୍ତ, ତମେ ଟିକେ ଦେଖା ଚାହାଁ କରୁଥା, ମୁଁ ଆସୁଛି।
Okay sir.
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
କାହିଁକି ମୋତେ ମାରିବାକୁ ଚାହୁଁଥିଲ?
ତମମାନେ ମତେ ମୋ ପୁଅ ସାଙ୍ଗେ ଦେଖା କରିବାକୁ ଦଉନ। କେତେ ନେହୁରା ହେଲିଣି, କେତେ କହିଲିଣି, ତଥାପି ଶୁଣୁନ। ମୁଁ କ'ଣ କରିଥାନ୍ତି?
ହଁ ଇନ୍ସପେକ୍ଟର ସାର୍, ତା ପୁଅକୁ ଦେଖା କରିବାକୁ ସେ ବହୁତ କଷ୍ଟ କଲେଣି। ଥରେ ତା ପୁଅକୁ ଦେଖିବାକୁ ସୁଯୋଗ ଦିଅନ୍ତୁ।
ହଁ ସାର୍, ଦେଖା କରିଦିଅନ୍ତୁ। କିଛି ଦିନ ପୂର୍ବରୁ ତମମାନେ ପରସ୍ପରକୁ ମାରିବା ଛଡ଼ା ଆଉ କିଛି ଭାବୁନଥିଲ, ହେଲେ ଆଜି ଅନ୍ୟମାନଙ୍କ ପ୍ରତି ଏତେ ସ୍ନେହ କାହିଁକି?
ଇନ୍ସପେକ୍ଟର ସାହେବ, ଏସବୁ ଜଣଙ୍କ ପାଇଁ। ସେ ହେଲା କଏଦୀ ନମ୍ବର 607, ଯିଏ ଆମକୁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି କରିଦେଇଛି।
କଏଦୀ ନମ୍ବର 607?
ଛାଡ଼ିବିନି, ଛାଡ଼ିବିନି ତୋତେ। तूने मुझे क्यों बचाया?
ମଣିଷ ହିଁ ମଣିଷକୁ ବଞ୍ଚେଇବିନି ତ ଏ ଜୀବନର ମୂଲ୍ୟ କ'ଣ?
लेकिन मैं तो तुझे
ମୋତେ ମାରିବାକୁ ଚାହୁଁଥିଲ, ଏଇଆ ତ? ଜବ୍ବାର, ତମେ ମୋତେ ମାରିଦେବ, ମୋ ପରିବାର କେହି ଜଣେ ତମକୁ ମାରିଦେବ। ତମ ମୃତ୍ୟୁର ପ୍ରତିଶୋଧ ପାଇଁ ତମ ଲୋକ ମୋ ଲୋକଙ୍କୁ ମାରିବେ, ପୁଣି ମୋ ଲୋକ ତମ ଲୋକଙ୍କୁ ମାରିବେ। ଏମିତି ମରାମରି ହେଇ ଦୁଇ ବଂଶରେ କେହି ବି ନଥିବେ। ଯଦି ସମସ୍ତେ ଏମିତି ପ୍ରତିଶୋଧ ପରାୟଣ ହେଇଯିବା, ଦିନ ଆସିବ ଏ ପୃଥିବୀଟା ପୁରା ଜଙ୍ଗଲ ପାଲଟି ଯାଇଥିବ। ଶେଷରେ ନା ତମେ ଥିବ ମୋତେ ମାରିବାକୁ, ନା ମୁଁ ଥିବି ମୋ ମୃତ୍ୟୁର ପ୍ରତିଶୋଧ ନେବାକୁ। ତାହେଲେ କାହିଁକି ହିଂସା? କ'ଣ ଆମେ ସୁଖ ଶାନ୍ତିରେ ବଞ୍ଚିପାରିବାନି? ଦେଶ ସ୍ୱାଧୀନ ହେବାର କେତେ ବର୍ଷ ପରେ ତୁମମାନେ ବୁଝିବ? ତମମାନଙ୍କ ଭିତରୁ ଯଦି ଜଣେ କେହି ବି ଏ ମାଟି ମା ପାଇଁ ନିଜ ଜୀବନଟାକୁ ଉତ୍ସର୍ଗ କରିଦେଲା, ତାପରେ ଜାଣିବ ଯେ ତା ନିଜ ଜୀବନଟା ମହତ୍ଵ ହେଇଗଲା।
ଚା ନିଅ, ଚା ନିଅ। ଏଇ।
ହଁ ହଁ।
କ'ଣ ହେଇଛି ତମର?
ନାଇଁ ସିପ୍ରା, ସେ କିଛି ନୁହଁ।
ମତେ କହିବନି?
ସିପ୍ରା, ମୋ ହାତରେ ଆଜି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି।
ଭୁଲ?
ସିପ୍ରା, ମୁଁ ଭାବୁଥିଲି ବର୍ଦ୍ଦି ପିନ୍ଧିଲା ପରେ ଇନ୍ସପେକ୍ଟର ସିଦ୍ଧାନ୍ତ କେବେ ଭୁଲ କରିବନି, କିନ୍ତୁ ମୁଁ ଭୁଲ ଥିଲି।
କ'ଣ ହେଇଛି?
ସିପ୍ରା, ମୁଁ ୟା ଭିତରେ ସେଣ୍ଟ୍ରାଲ ଜେଲ୍ ଭିଜିଟ୍ରେ ଯାଇଥିଲି। ମୋ ହାତରେ ଆରେଷ୍ଟ ହେଇଥିବା ଗୋଟେ ଜଣେ ଅପରାଧୀ ସେଠି ଫାଶୀ ପାଇବାକୁ ଯାଉଛି, କିନ୍ତୁ ୟା ଭିତରେ ସେ ଜେଲ୍କୁ ଗୋଟେ ପରିବାରରେ ପରିଣତ କରିସାରିଲାଣି। ହେଲେ ସିଏ ମୋତେ ଶିଖେଇଦେଲା, ଦଣ୍ଡ ଦେଇ ଆମେ ସିନା ଜଣେ ଅପରାଧୀକୁ ମାରିଦେଇ ପାରିବା, କିନ୍ତୁ ଶହ ଶହ ଅପରାଧୀ ଜନ୍ମ କରିବା। କିନ୍ତୁ ଆମେ ସ୍ନେହ ପ୍ରେମ ଦେଇ ଶହ ଶହ ଅପରାଧୀଙ୍କୁ ଭଲ ମଣିଷ କରିପାରିବା। କାରଣ କେହି କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି ଜଣେ ଭଲ ମଣିଷ କାହିଁକି ଅପରାଧୀ ପାଲଟିଯାଏ।
ତମ ସିଷ୍ଟମ ତ ସେଇଆ, ଏଥିରେ ତମେ କ'ଣ କରିପାରିବ ଯେ?
ମୁଁ କିନ୍ତୁ ଚୁପ୍ ରହିବିନି ସିପ୍ରା। ମୁଁ ଏ ସିଷ୍ଟମ ବଦଳାଇ ଦେବି, ନିଶ୍ଚୟ ବଦଳାଇ ଦେବି।
ମନୁ, ମୁଁ ଯାଉଛି ସୁରଜ, କାଲି ସକାଳେ ମୋତେ ଫାଶୀ ଦିଆଯିବ। ତୁ ଯାହା କହୁଥିଲୁ ଠିକ କହୁଥିଲୁ। ମୁଁ ମରିଗଲେ ମୋ ମାଟା ବି ମରିଯିବ। ମୁଁ ବହୁତ ବଡ଼ ପାପୀ ରେ, ମୁଁ ବହୁତ ବଡ଼ ପାପୀ। ଯାଉଛି। ମନୁ।
ମମି, ଯିବା?
ହଁ।
ଆରେ, ତମେ ଜେଲରୁ କୁଆଡ଼େ ବାହାରିଛ?
ତମେ ଯୁଆଡ଼େ ବାହାରିଛ।
ମୁଁ ତ ଜେଲକୁ ଯାଉଛି ଭିଜିଟ୍ରେ, ତମେ ମୋ ସାଙ୍ଗେ କୁଆଡ଼େ ଯିବ?
ଆମେ ବି ତମ ସାଙ୍ଗେ ଜେଲକୁ ଯିବୁ।
ତମ ମୁଣ୍ଡ ଖରାପ ହେଇଗଲାଣି କି? ସେଠି ଯେଉଁମାନେ ରହୁଛନ୍ତି ଜାଣିଛ ଟି? ଅଥଚ କହୁଛ ମୋ ସାଙ୍ଗେ ଜେଲ୍ ଯିବ। ତମକୁ ଯଦି କିଏ ମିସବିହେଭ୍ କରନ୍ତି?
ପ୍ଲିଜ୍ ଡାଡି, ଆମେ ତମ ସାଙ୍ଗରେ ଯିବୁ।
ନାଇଁ ମାମା, ସୁନା ପିଲାମାନେ ଅଝଟ ହୁଅନ୍ତିନି। ସିପ୍ରା।
ତମେ ମୋତେ କିଛି ବି ବୁଝେଇବା ଦରକାର ନାହିଁ। ମୁଁ ଥରେ ବାହାରିଛି ମାନେ ଯାହା ବି ହଉ ତମ ସାଙ୍ଗରେ ଯିବି।
ମମି, ଯିବା?
ସିପ୍ରା, ତମ ଶେଷରେ ଛୁଆଟାକୁ ବି। ସିପ୍ରା, ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ କାହିଁକି ମନା କରୁଛି, କ'ଣ ପାଇଁ ମନା କରୁଛି, ତା ପଛରେ ବହୁତ କାରଣ ଅଛି। ତମେ ଆଜି ଜେଲକୁ ଯିବ, ତମକୁ ଯଦି ସେଠି କିଏ କିଛି କହିଲା ମୁଁ ତାହା ସହିପାରିବିନି।
ତମେ ଅଯଥାରେ କାହିଁ ଏତେ ଟେନସନ୍ ନେଉଛ କହିଲ? କାରଣ ଜେଲରେ ଯେଉଁମାନେ ରହନ୍ତି ତାଙ୍କ ଭିତରେ ବି ମଣିଷ ପଣିଆ ବୋଲି ଗୋଟେ ଜିନିଷ ଅଛି। ତାପରେ ପରିସ୍ଥିତିରେ ପଡ଼ି ସେମାନେ ଭୁଲ ରାସ୍ତାରେ ପାଦ ଦେଇଥାନ୍ତି। ଏକଥା ପରା ତମେ ମୋତେ କହୁଥିଲ। ପ୍ଲିଜ୍ ମୋତେ ଟିକେ ସେମାନଙ୍କୁ ବୁଝେଇବାର ସୁଯୋଗ ଦିଅ।
ହଉ ସିପ୍ରା, ତମେ ଯେତେବେଳେ ଏତେ ଜିଦ୍ ଧରିଛ, ଯିବା।
ଦେଖିଲ ନା ମମି, ମୋ ଡାଡି କେତେ ଭଲ। ତମେ ଖାଲି ମିଛରେ ମୋ ଡାଡିଙ୍କ ଉପରେ ରାଗୁଥିଲ। ହଉ ଡାଡି, ଚାଲ ଆମେ ଯିବା।
ଓକେ, ଚାଲ। ଦେଖ ସିପ୍ରା, ଏମାନଙ୍କୁ ଦେଖ, ଯେଉଁମାନେ ବାହାରେ ନିର୍ଭୟରେ ଗୁଣ୍ଡାଗିରି କରୁଥିଲେ, ଜେଲ୍ ଭିତରେ ଏମାନଙ୍କ ଅବସ୍ଥା।